ବ୍ରିଟେନରେ ବଢୁଛି ଓମିକ୍ରନ୍ ସଂକ୍ରମଣ। 24 ଘଣ୍ଟାରେ 10,000 ନୂଆ ମାମଲା ସାମ୍ନାକୁ ଆସିବା ପରେ ୟୁକେରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 24,968ରେ ପହଞ୍ଚିଛି। ଏଥିସହିତ ଓମିକ୍ରନ୍ ସଂକ୍ରମଣରେ ଦେଶରେ 7 ଜଣଙ୍କର ଜୀବନ ଯାଇଛି। ଏନେଇ ବ୍ରିଟିଶ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମଣ ରୋକିବା ପାଇଁ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ମାସ୍କ ଏବଂ ସାମାଜିକ ଦୂରତା ପାଳନ ଦିଗରେ ଗୁରୁତ୍ୱ ଦିଆଯାଉଛି। ଓମିକ୍ରନ୍ ଏତେଟା ମାରାତ୍ମକ ନୁହେଁ ବୋଲି କୁହାଯାଉଥିବା ବେଳେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ସାରା ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, ଓମିକ୍ରନ୍ ଖୁବ୍ ଗୁରୁତର ବିପଦ ସୃଷ୍ଟି କରିପାରେ। ଆଗକୁ ବିପଜ୍ଜନକ ଲହର ଆସିବାର ଆଶଙ୍କା କରି ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ଲୋକମାନେ ନିଜ ନିଜ ସ୍ତରରେ ସତର୍କ ରହିବା ପାଇଁ ନିବେଦନ କରାଯାଉଛି। London School of Hygiene and Tropical Medicine ବୈଜ୍ଞାନିକମାନେ କହିଛନ୍ତି, ଯଦି ଜରୁରୀ ଭିତ୍ତିରେ କଠୋର ପଦକ୍ଷେପ ଗ୍ରହଣ ନ ହୁଏ, ତେବେ ଆସନ୍ତା 5 ମାସ ମଧ୍ୟରେ କରୋନା ମୃତ୍ୟୁ 75,000 ପର୍ଯ୍ୟନ୍ତ ପହଞ୍ଚିପାରେ। ଲଣ୍ଡନର ସବୁ ଅଞ୍ଚଳରେ ସଂକ୍ରମଣ ଅତି ଦ୍ରୁତ ଗତିରେ ବ୍ୟାପୁଛି। ଆର୍ ଭ୍ୟାଲ୍ୟୁ 1.0 ଉପରେ ରହୁଥିବାରୁ ଆଗକୁ ଲକଡାଉନ ଭଳି କଟକଣା ଲାଗୁ ପାଇଁ ସରକାର ଯୋଜନା କରୁଛନ୍ତି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚାଞ୍ଚଲ୍ୟକର ବୟାନ। ଦେଢ଼ ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଦୁଇ ଗୁଣା ବୃଦ୍ଧି ପାଉଛି। ଏ ଭୂତାଣୁ ଡେଲ୍ଟା ଠାରୁ ବହୁ ଅଧିକ ସଂକ୍ରମିତ ବୋଲି WHO କହିଛି। ସଂକ୍ରମଣ ରୋକିବା ପାଇଁ ମାସ୍କ ପିନ୍ଧିବା ସହ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବଡ଼ ଜନସମାବେଶକୁ ବାରଣ କରିବା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ସୁଦ୍ଧା କରୋନାରେ ଏହି ନୂଆ ଭୂତାଣୁ ଉପରେ ସବିଶେଷ ସୂଚନା ମିଳିପାରି ନାହିଁ। ଏହା କେତେ ମାତ୍ରାରେ ବୃଦ୍ଧି ପାଇବ ତାହା ଏବେ କହିହେବ ନାହିଁ ବୋଲି WHO କହିଛି। ପ୍ରାଥମିକ ତଥ୍ୟରୁ ଏହା ଟିକାର ପ୍ରଭାବକୁ ଶକ୍ତିହୀନ କରିଦେଉଥିବା ଜଣାପଡ଼ିଛି। ଗୋଷ୍ଠୀ ରୋଗ ପ୍ରତିରୋଧକତା ଅଧିକ ଥିବା ରାଷ୍ଟ୍ରରେ ମଧ୍ୟ ଓମିକ୍ରନ୍ ଅତି ଦ୍ରୁତ ଗତିରେ ମାଡ଼ି ଚାଲିଛି। ତେବେ ଭାଇରସ ନିକଟରେ ରୋଗ ପ୍ରତିରୋଧକତାରୁ ଖସିଯିବାର କ୍ଷମତା ଥିବାରୁ ଏଭଳି ହେଉଛି କି ନାହିଁ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନି। କିନ୍ତୁ ଏହାର ଭୟାବହତା ସଂକ୍ରାନ୍ତରେ ଜାଣିବା ପାଇଁ ଆହୁରି ଅଧିକ ତଥ୍ୟ ଆବଶ୍ୟକ ଏବଂ ଏଥିପାଇଁ ନିରନ୍ତର ଭାବରେ ଗବେଷଣା ଜାରି ରହିଛି। ବ୍ରିଟେନରେ ପ୍ରତିଦିନ ଓମିକ୍ରନ୍ ମାମଲା ଦ୍ୱିଗୁଣିତ ହେଉଛି। ଦକ୍ଷିଣ ଆଫ୍ରିକାଠାରୁ ଏବେ ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ ଅଧିକ ବଢ଼ିବାରେ ଲାଗିଛି। ବଢ଼ି ଚାଲିଥିବା ଓମିକ୍ରନ୍ ଭାଇରସ ଭାରିଏଣ୍ଟ ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲାଗି ନେଦରଲ୍ୟାଣ୍ଡସରେ ବଡ଼ଦିନ ଲକଡାଉନ ଘୋଷଣା ହୋଇଛି। ଏନେଇ ଡଚ୍ ପ୍ରଧାନମନ୍ତ୍ରୀ ମାର୍କ ରୁଟେ ଘୋଷଣା କରିଛନ୍ତି। ସମସ୍ତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ସାଂସ୍କୃତିକ ଏବଂ ମନୋରଞ୍ଜନ ସ୍ଥଳ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ବନ୍ଦ ରହିବ। ସ୍କୁଲଗୁଡ଼ିକୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଘରକୁ ଅତିଥିଙ୍କୁ ଆମନ୍ତ୍ରଣ କରିବା ପରେ ମଧ୍ୟ ଡଚ୍ବାସୀମାନେ କଠୋର କଟକଣାର ସମ୍ମୁଖୀନ ହେଉଛନ୍ତି। ବଡ଼ଦିନ ପାଇଁ ସରକାରୀ ଅଧିକାରୀମାନେ କିଛି କଟକଣା କୋହଳ କରିପାରନ୍ତି, ଲକଡାଉନ କିନ୍ତୁ ଅବଶ୍ୟ। ଆଶଙ୍କାଠାରୁ ଅଧିକ କ୍ଷିପ୍ର ଗତିରେ ଓମିକ୍ରନ୍ ବିସ୍ତାର ଲାଭ କରୁଛି। କରୋନାର ଭାଇରସର ପଞ୍ଚମ ଲହର ଯୋଗୁଁ ନେଦରଲ୍ୟାଣ୍ଡସରେ ପୁଣି ଲକଡାଉନ ଘୋଷଣା କରାଯାଇଛି। ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିବା ଚିନ୍ତାଜନକ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 4 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ନେଗେଟିଭ୍ ଆସିଛି। ଅନ୍ୟ 3 ଜଣଙ୍କର ନମୁନା ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ବିଭିନ୍ନ ମଡେଲ ଦେଖାଉଥିବା ଭବିଷ୍ୟବାଣୀ ଗୋଟେ ପରିସଂଖ୍ୟାନ ଉପରେ ଆଧାରିତ। ଆଇଆଇଟି ମଡେଲ ଅନୁସାରେ ଯଦି ରୋଗ ପ୍ରତିରୋଧକ ଶକ୍ତି ପର୍ଯ୍ୟାପ୍ତ ପରିମାଣରେ ନଥାଏ, ତେବେ ଦିନକୁ 1.5 ଲକ୍ଷ ପର୍ଯ୍ୟନ୍ତ ସଂକ୍ରମିତ ବାହାରି ପାରନ୍ତି। ଆମକୁ ଦେଖିବାକୁ ପଡ଼ିବ ସଂକ୍ରମଣ କେତେ ବଢୁଛି। ସର୍ଭେଲାନ୍ସ କରିବା ସବୁଠାରୁ ଭଲ ଉପାୟ। ସିଡିସି କହିଛନ୍ତି, ଓମିକ୍ରନ୍ ପ୍ରଜାତି ଅଧିକ ସଂକ୍ରାମକ, କିନ୍ତୁ ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି। ଅକ୍ସିଜେନ ବ୍ୟବହାର ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବଢୁନି। ଯଦି କାହାର ଲକ୍ଷଣ ଅଛି, ତୁରନ୍ତ ଟେଷ୍ଟ କରାଇ ନିଅନ୍ତୁ। ତୁରନ୍ତ ଚିହ୍ନଟ କରି ପ୍ରତିକାର କଲେ ଆକ୍ରାନ୍ତଙ୍କ ସଂଖ୍ୟା କମାଇ ହେବ। ନିର୍ବାଚନ ହେଉ କିମ୍ବା ସ୍କୁଲ ଖୋଲିବା ହେଉ, ସଂକ୍ରମିତଙ୍କ ସଂଖ୍ୟା, ପଜିଟିଭିଟି ହାର ଦେଖି କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ପ୍ରତିବନ୍ଧକ ଲଗାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସବୁ ଧୀରେ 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 ସବୁ ଜାଗାକୁ ବ୍ୟାପୁଛି। ଏଟା ମ୍ୟାଟର ଅଫ୍ କନସର୍ନ। ଏଟା ନିଶ୍ଚୟ, ଯେହେତୁ ଆମେ ଜାଣିଛନ୍ତି ଏ ଭେରିଏଣ୍ଟଟା ଚାରିଆଡ଼େ ହେଉଛି, ତେଣୁ ଆମେ କହିପାରିବାନି ଯେ ଆମକୁ ମୋଟେ ହେବନି। ଦ୍ୱିତୀୟ ଜିନିଷ ହେଲା ଯେଉଁଟା କହିଲେ, ଆମର 7 ଜଣ ଯେଉଁ ପଜିଟିଭ୍ ଆସିଛନ୍ତି, ସେଥିରୁ ଆମର 4 ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ସରିଛି, ଯେଉଁଟା ନେଗେଟିଭ୍ ଅଛି। ଆଉ 3 ଜଣଙ୍କର ରିପୋର୍ଟ ଆସିଲେ ILS ନିଶ୍ଚୟ ସେଟାକୁ କହିବେ। ଯାହାର ସିମ୍ପଟମ୍ସ ହେଉଛି, ଯେ ଫେରିଥାଉ ନ ଫେରିଥାଉ, ଯାହାର ସିମ୍ପଟମ୍ସ ହେଉଛି, ସେଇଭଳି ସିମ୍ପଟମ୍, ସେମାନେ ଆସିକି ଟେଷ୍ଟ କରାନ୍ତୁ। ପର୍ଯ୍ୟାପ୍ତ ଟେଷ୍ଟର ବ୍ୟବସ୍ଥା ଅଛି। ସେଇଟା କରିକିରି ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ସବୁ କାମ କରିବା, କିନ୍ତୁ ଟିକେ ଜଗିବା।
ତ ବ୍ରିଟେନରେ ତ ସ୍ଥିତି ସାଙ୍ଘାତିକ। ଭାରତ ସରକାର ନିଶ୍ଚିତ ଭାବରେ ଅନେକ ପଦକ୍ଷେପ ମଧ୍ୟ ନେବା ଆରମ୍ଭ କଲେଣି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବ୍ରିଟେନରେ ସ୍ଥିତି ଚିନ୍ତାଜନକ ରହିଛି। ନେଦରଲ୍ୟାଣ୍ଡସକୁ ଲକଡାଉନ ଫେରିଲା, ପ୍ୟାରିସରେ ନୂଆବର୍ଷ ପାଳନ ଉପରେ କଟକଣା। ଏପଟେ ଫେବୃଆରୀ ସୁଦ୍ଧା ଭାରତରେ ତୃତୀୟ ଲହର ଆସିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଆକଳନ କରିଛି ଏବଂ ଆଉ ଗୋଟେ WHO ମଧ୍ୟ ଯୋଉ ଚାଞ୍ଚଲ୍ୟକର ବୟାନ ଦେଇଛି କି 1.5 ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ 2 ଗୁଣା ବୃଦ୍ଧି ପାଉଛି। ଆପଣ କିଭଳି ଦେଖୁଛନ୍ତି? ତ ଇଏ ଯେଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ବଢିଲାଣି, ତ ବ୍ରିଟେନ ଭଳି ସ୍ଥିତି ଭାରତରେ ହେବନି ତ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲାଣି। କିଭଳି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ଆପଣ?
ଦେଖନ୍ତୁ, ଯଦି ଏବେଠୁ ଆମେ ସତର୍କତା ଅବଲମ୍ବନ ନ କରିବା, ନିହାତି ଭାବରେ ବ୍ରିଟେନଠୁ ବି ଖରାପ ପରିସ୍ଥିତି ହେଇପାରେ, ଯାହା ଆମେ ବାରମ୍ବାର ତଥ୍ୟ ପାଉଛେ। ଯେହେତୁ ଏଟା ଓମିକ୍ରନ୍ ନୂଆ ଭ୍ୟାରିଆଣ୍ଟ, ଡେଞ୍ଜର ଭାରିଆଣ୍ଟ ଏବଂ ତାର ଯୋଉ ସ୍ପାଇକ୍ ପ୍ରୋଟିନରେ 32 ପ୍ରକାର ମ୍ୟୁଟେସନ ହେଇଛି, ତା ଫଳରେ ସିଏ 8ରୁ 10 ଗୁଣା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି ଡେଲ୍ଟାଠୁ, 70 ଗୁଣା ଅଧିକ ସଂକ୍ରମଣଶୀଳ କିମ୍ବା ଲଙ୍ଗସରେ, ରେସ୍ପିରେଟରୀ ଟ୍ରାକ୍ଟରେ 70 ଗୁଣା ଅଧିକା ବଂଶ ବିସ୍ତାର କରୁଛି। ଏବଂ ଏବେ ତଥ୍ୟ ଆସୁଛି 1.5 ଦିନରୁ 3 ଦିନ ଭିତରେ ସେ ତାର 2 ଗୁଣା ସଂକ୍ରମଣ 2 ଗୁଣା ବୃଦ୍ଧି ପାଉଛି। ତ ଲାଗୁଛି କୋଉଠି ନା କୋଉଠି ଆର ଆର୍ନଟ ଫ୍ୟାକ୍ଟର 2 ଉପରେ ଥିବ। ତେଣୁ ବିଭିନ୍ନ ପ୍ରକାର ଯଦି ଆମେ ତଥ୍ୟକୁ ଆଧାର କରିବା, ନିହାତି ଭାବରେ ଏଇଟା ଆଗକୁ ବିପଦ ରହୁଛି। ଗୋଟିଏ ଆମ ପାଖରେ ପଜିଟିଭ ତଥ୍ୟ ଯେ ଏଥିରେ ରୋଗୀ ଏତେ ସିରିୟସ ହଉନାହାନ୍ତି, ଅକ୍ସିଜେନ ମାତ୍ରା କମି ଯାଉନି, ଆଇସିୟୁ କିମ୍ବା ଭେଣ୍ଟିଲେଟର ଦରକାର ପଡୁନି। କିନ୍ତୁ ଯଦି ଧୀରେ ଧୀରେ ଇନଫେକ୍ସନ ବଢିବ, କେସ୍ ଲୋଡ ବଢିବ, ତ ନିହାତି ଭାବରେ ମୋର୍ଟାଲିଟି ବଢିପାରେ। କାହିଁକିନା ଯେତେବେଳେ ଭାଇରସ ଅଧିକ ସଂକ୍ରମଣଶୀଳ ରହୁଛି କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଆଶା ରହୁଛି କି ଏଇଟା ଆଗକୁ ଆଉ କିଛି ମ୍ୟୁଟେସନ ହେଇପାରେ। ତ ଯଦି ଓମିକ୍ରନଠୁ କିଛି ଗୋଟେ ନୂଆ ମ୍ୟୁଟେସନ ହେଇଯିବ, ତ ସେଥିରେ ବି ଡେଥ୍ ରେଟ୍ ବଢିପାରେ। ତେଣୁ ଏବେଠୁ ଆମକୁ ଜାଣିବାକୁ ପଡିବ, ଯେମିତି ବିଭିନ୍ନ ବୈଜ୍ଞାନିକ ମାନେ ଆକଳନ କରୁଛନ୍ତି ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଗୋଟେ ଲହରୀ ଆସିପାରେ, ସୁନିଶ୍ଚିତ ଭାବରେ ତୃତୀୟ ଲହରୀ ଆସିବ ଯଦି ଆମେ ଇତିହାସକୁ ଦେଖିବା।
ଡକ୍ଟର ଚୌଧୁରୀ, ବଡ଼ କଥା ହେଉଛି କି ଯୋଉ କଥା ବୋରିସ୍ ଜନସନ ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଇଏ ନିଶ୍ଚିତ ଭାବରେ ସେଠାର ସ୍ଥିତି ମଧ୍ୟ ସାଙ୍ଘାତିକ ହେଲାଣି। ଆଗକୁ ମଧ୍ୟ ଯୋଉ ଆଶଙ୍କା କରାଯାଉଥିଲା ତାହା ମଧ୍ୟ ନିଶ୍ଚିତ ଭାବରେ ଦେଖିବା କି ତାଠାରୁ ଅଧିକ ହେଉଛି। ତ ବଡ଼ କଥା ହେଉଛି କି ଓମିକ୍ରନ୍ ବଢୁଥିଲେ ବି ପ୍ରଭାବ ରହିଛି ଡେଲ୍ଟା ପ୍ରଜାତି। ଆଇସିଏମ୍ଆର ଅତିରିକ୍ତ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଏବେ ବି ଅଧିକ ଚିହ୍ନଟ ହେଉଛନ୍ତି ଡେଲ୍ଟା ସଂକ୍ରମିତ, କିନ୍ତୁ ଗୁରୁତରଙ୍କ ସଂଖ୍ୟା ବଢି ନପାରେ। କିନ୍ତୁ ଯୋଉ ଜନସମାବେଶକୁ ସତର୍କ କରି ତାକୁ ନେଇକି କରାଯାଇଛି କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଡ଼ କଥା ହେଉଛି କି ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଡକ୍ଟର ଚୌଧୁରୀ, ଆମକୁ କେତେ ଦୂର ସତର୍କତା ଅବଲମ୍ବନ କରିବା ଦରକାର? କାହିଁକିନା ଆପଣ ଏବେ ଦେଖନ୍ତୁ, କାହା ମୁହଁରେ ମାସ୍କ ନାହିଁ, ଲୋକମାନେ ସାମାଜିକ ଦୂରତା ଯେମିତି ପୁରାପୁରି ଭୁଲି ଯାଉଛନ୍ତି, ଜାଣୁଛନ୍ତି କି ଏମିତି କରୋନା ଚାଲିଗଲାଣି। ତା ସହିତ ଆଗକୁ ମଧ୍ୟ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି, ତ ବିବାହରେ ଦେଖିବା କି ଶହ ଶହ ଲୋକମାନେ ମଧ୍ୟ ଏକଜୁଟ ହେଉଛନ୍ତି। ତ ତାକୁ ଆଖି ଆଗରେ ରଖି କିଭଳି ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଫେବୃଆରୀ ମାର୍ଚ୍ଚ ବେଳକୁ ଗୋଟେ ତୃତୀୟ ଲହରୀ ଆସିବ, ସେଇଟା ଆମେ ଜାଣି ସାରିଛେ। କେତେ ପିକ୍ ରହିବ ସେଇଟା କହିବା କଷ୍ଟକର। ଯେମିତି ଆମର ମାଥମେଟିକାଲ ମଡେଲ କହୁଛି 1.5 ଲକ୍ଷରୁ 2 ଲକ୍ଷ ପିକ୍ ରହିବ, ପପୁଲେସନ ସର୍ଭେ କହୁଛି 14 ଲକ୍ଷରୁ 15 ଲକ୍ଷ ପିକ୍ ରହିବ। ତେଣୁ କେତେ ପିକ୍ ରହିବ, କେତେ ସଂକ୍ରମିତ ହେବେ, ସେ ନେଇ ଆମର ବେଶୀ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ବରଂ ଏବେଠୁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ। ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିଟା ସେଠି ସୁଦୃଢ କରି ରଖିବାକୁ ପଡିବ। ଦ୍ୱିତୀୟ ଜିନିଷ, ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡିବ, ଆହୁରି ବ୍ୟାପକ କରିବାକୁ ପଡିବ ଏବଂ ବୁଷ୍ଟର ଡୋଜ କଥା ନେଇ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ନିହାତି ଆବଶ୍ୟକ। କାହିଁକିନା ଆମ ପାଖରେ ଜାନୁଆରୀ ଫେବୃଆରୀ ଏଇ 2 ମାସ ଆମ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ। ଯଦି ଏଇ ସମୟରେ ଆମେ କୋହଳ ହେଇଯିବା, ଢିଲା ହେଇଯିବା, ବେପରୁଆ ହେଇଯିବା, ତ ନିହାତି ଭାବରେ ଗୋଟେ ଭୟାବହ ଲହରୀ ଦେଖିବା ଏବଂ ଲହରୀ ପିକ୍ ଯେତେ ବଢିବ, ଡେଥ୍ ରେଟ୍ କି ମୋର୍ଟାଲିଟି ସେତେ ବଢିପାରେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏବେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଲୋକମାନେ ଯୋଉ କୋଉଠି ନା କୋଉଠି ନିୟମ ସବୁ ଭୁଲିଗଲେଣି, କୋଭିଡର ମାସ୍କ ପିନ୍ଧିବା କିମ୍ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ତ ଏବେ ତାଙ୍କୁ ଜାଣି ରଖିବାକୁ ପଡିବ। ଯେତେବେଳେ ବ୍ରିଟେନ ସରକାର ମେଜର ଇନସିଡେଣ୍ଟ ଡିକ୍ଲେୟାର କଲେ, ନେଦରଲ୍ୟାଣ୍ଡରେ ଲକଡାଉନ ଡିକ୍ଲେୟାର କରାଗଲା ଏବଂ WHO ଚିନ୍ତା ପ୍ରକଟ କରୁଛି।
doctor Choudhury, ଯୋଉ ଚାଞ୍ଚଲ୍ୟକର ବୟାନ ଦେଇଛି WHO କି 1.5 ଦିନରୁ 3 ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ 2 ଗୁଣା ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରାଯାଉଥିବ ଇଏ ଦେଖିବା କି କେତେ ମାତ୍ରାରେ ସଂକ୍ରମିତ କରିପାରିବ। ତ ବଡ଼ କଥା ହେଉଛି ଏ କ୍ଷେତ୍ରରେ ଟୀକା ଭ୍ୟାକ୍ସିନ କେତେ ଦୂର କାର୍ଯ୍ୟ କରିବ, ରୋଗ ପ୍ରତିରୋଧକ ଶକ୍ତି କେତେ ଦୂର କାର୍ଯ୍ୟ କରିବ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଏବଂ ଅନ୍ୟ ଦିଗ କଥା ମଧ୍ୟ ସାମ୍ନାକୁ ଆସୁଛି। ଆମେ ଦ୍ୱିତୀୟ ଲହରରେ ଯୋଉ ସାଙ୍ଘାତିକ ଚିତ୍ର ଦେଖିଲେ ଏବଂ ଅନେକ ଆମେ ଯୁବକମାନଙ୍କୁ ମଧ୍ୟ ହରାଇଛୁ। ତ ବଡ଼ କଥା ହେଉଛି କି ଯେତେବେଳେ ତୃତୀୟ ଲହରୀ କଥା ଆଲୋଚନା କରାଯାଉଛି, ଯେତେବେଳେ ଓମିକ୍ରନ୍ କଥା ଆଲୋଚନା କରାଯାଉଛି, ଛୋଟ ପିଲାଙ୍କ ଉପରେ ଆର କଣ ପ୍ରଭାବ ରହିବ?
ଯୋଉମାନେ ଟୀକା ନେଇନାହାନ୍ତି ସେମାନେ ନିହାତି ହେଲେ ସମ୍ବେଦନଶୀଳ ଗ୍ରୁପ ରହିବେ। କାହିଁକିନା ଆମେ ଜାଣୁଛେ ଯଦିଓ ଓମିକ୍ରନର କାପାସିଟି ଅଛି ଟୀକାକୁ ମାତ ଦେଇ ରୋଗ କରିପାରେ, କିନ୍ତୁ ଟୀକା ନବା ଦ୍ୱାରା ଆମ ଦେହରେ ଯୋଉ ଆଣ୍ଟିବଡି ରହିବ, କିଛି ମାତ୍ରାରେ ଓମିକ୍ରନକୁ ଲଢେଇ କରିବ ଏବଂ ରୋଗର ସିରିୟସନେସ୍ କଥା କୁହନ୍ତୁ, ହସ୍ପିଟାଲାଇଜେସନ କଥା କୁହନ୍ତୁ, ଆଇସିୟୁ କେସ୍ ବହୁତ ମାତ୍ରା ଅଟକେଇ ଦବ। ତେଣୁ ଟୀକାକରଣକୁ ନିହାତି ବଢେଇବାକୁ ପଡିବ ଏବଂ ଯୋଉ 18 ବର୍ଷ ଉର୍ଦ୍ଧ୍ୱ ରହିଲେ ତାଙ୍କର ଦୁଇଟି ଡୋଜ କମ୍ପ୍ଲିଟ କରି ସେମାନଙ୍କୁ ବୁଷ୍ଟର ଦବାକୁ ପଡିବ, କିମ୍ବା ଯୋଉମାନେ ଆଟଲିଷ୍ଟ ହାଇ ରିସ୍କ ଗ୍ରୁପରେ ରହୁଛନ୍ତି, କୋମରବିଡ ଲୋକ, ତାଙ୍କୁ ପ୍ରଥମେ ବୁଷ୍ଟର ଡୋଜ ଦବାକୁ ପଡିବ ଏବଂ ପିଲାମାନଙ୍କୁ ଯୋଉଠି ବିଦେଶରେ ଅଲରେଡି ସେମାନେ
ଆପଣ ଯୋଉ କଥା କହୁଛନ୍ତି କି ବୁଷ୍ଟର ଡୋଜ୍ ଉପରେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ବ୍ରିଟେନରେ ସଂଖ୍ୟା ବଢିଲାଣି, ସ୍ଥିତି ଚିନ୍ତାଜନକ ହେଲାଣି, ନେଦରଲ୍ୟାଣ୍ଡସରେ, ପ୍ୟାରିସରେ ସଂଖ୍ୟା ବଢିଲାଣି, ସେତେବେଳେ ଆମକୁ ସତର୍କତା ଅବଲମ୍ବନ କରିବାର ନିହାତି ଆବଶ୍ୟକ ରହିଛି। ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।